ରିଜେକ୍ଟ କରିଦେଲେ ଯାହା ବି ଇଡି ଯାହା ବି ଦାବି କରୁଥିଲେ, ଯାହା ବି ଅପିଲ କରୁଥିଲେ, ତା ପାଇଁ ଆଜି ଆମେ ସମସ୍ତେ ଘେରାଉ କରୁଛୁ। ପୁଣି ଆଉଥରେ ପ୍ରମାଣିତ ହେଇଗଲା ଯେଉଁଭଳି ଭାବରେ ସରକାର ଚେଷ୍ଟା କରୁଛନ୍ତି, ବିଜେପି ସରକାର ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି କି କେମିତି ଅପମାନିତ କରିବେ ଆମ ନେତୃତ୍ୱକୁ। ତା ବିରୋଧରେ जो Delhi High Court, honourable High Court upheld କରିଲା ଆମର ସମସ୍ତଙ୍କର, ଯୋଉ ଆମେ କୋର୍ଟ ଉପରକୁ ଦେଖୁ କି କୋର୍ଟ ଉପରକୁ ଆଶାବାଦୀ ଥାଉ କି କୋର୍ଟ ନ୍ୟାୟକୁ ଠିକ ଭାବରେ ପରିଚାଳନା କରିବେ, ନିଶ୍ଚିତ ରୂପରେ କରିଲେ। ତ ତା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ। ଦେଖନ୍ତୁ, ଏଇଟା ଗୋଟେ ସବୁବେଳେ ଚାଲିଛି। ଯାହା ପାଖରେ କ୍ଷମତା ରହିବ ସବୁବେଳେ ଚେଷ୍ଟା କରନ୍ତି ଅପୋଜିସନର ସ୍ୱର କେମିତି ଚାପି ପାରିବେ, ଅପୋଜିସନ ଉପରେ ସବୁ ପ୍ରକାରର ଦାବି, ସବୁ ପ୍ରକାରର ପ୍ରେସର ପକେଇବା ପାଇଁ ଚେଷ୍ଟା କରନ୍ତି। ତା ବିରୋଧରେ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣିତ ହେଲା। ବହୁତ ବଡ଼ ଆମେ ଧନ୍ୟବାଦ ଜଣେଇବୁ ଅନରେବଲ ଦିଲ୍ଲୀ ହାଇକୋର୍ଟକୁ। ପ୍ରେସର ପକେଇବେ ଇଡି, ସିବିଆଇ, ଇନକମ ଟ୍ୟାକ୍ସ, ସମସ୍ତେ ଏଇଭଳି ଅସ୍ତ୍ରକୁ ୟୁଜ୍ କରିକି, ତ ଏଇଟା ୟୁଜ୍ କରାଯାଇ ପାରିବ ନାହିଁ। ଆମ ଦେଶର ଆମ ସମ୍ବିଧାନ ସବୁଠୁ ଉପରେ। ଆଜି ମଧ୍ୟ ଅନରେବଲ ଦିଲ୍ଲୀ ହାଇକୋର୍ଟ ସେଇ ସମ୍ବିଧାନ, ସେଇ ଆମର ଜଷ୍ଟିସ୍ ଆଉ ଇକ୍ୱାଲିଟି ଜଷ୍ଟିସକୁ ଅପହେଲ୍ଡ କରିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ନିଶ୍ଚିତ ରୂପରେ ବହୁତ ବଡ଼ ନ୍ୟାୟ ମିଳିଛି। ବହୁତ ବଡ଼ ଯୋଉ ଲୋକଙ୍କର ଆଖିରେ ଧୂଳି ଉଡ଼ଉଥିଲେ, ଯୋଉ ଭାବରେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ସବୁ କିଛି ଏକ୍ସପୋଜ ହେଇଗଲା।